ଆଜି ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି। କ'ଣ କହିଲେ? କିଏ ଘାଣ୍ଟିବ? ମଲା, ଦେଖୁନାହାନ୍ତି ଘାଣ୍ଟିଲେଣି କିଏ? ଆଉ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ରାଜସ୍ୱ ମନ୍ତ୍ରୀ ମିଶିକି କାହା ଗୋଟେ ଘାଣ୍ଟିଲେଣି ଭାଇ, ସେଇଟା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ, ଚା ବାଣ୍ଟିଲେ ମନ୍ତ୍ରୀ, ପିଲାଙ୍କ ମିଲ୍ ହଡ଼ପ। ଏତେ କଥା ଅଛି, ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ନାରାୟଣ, ଏଇ ଯୋଉ ଶୀତ ହେଲାଣି, କ'ଣ ଗୋଟେ କରିକି ଶୀତ ଛଡ଼େଇବାକୁ ପଡ଼ିବ ମୋ। କ'ଣ କହିଲେ? ନିଆଁ ପୋଇବା। ଆଉ ନା, ସତରେ ତୁଟା ଭାରି ଅଳସୁଆ ହେଇଗଲେଣି ମୁଁ ଯାହା ଦେଖୁଛି। ବସିକି ନିଆଁ ପିଇବୁ କହୁଛୁ କିରେ? ଟିକେ ବଡିକୁ ହଲା, ଧା ନପଡ଼ କର, ଖେଳାଖେଳି ଟିକେ କର। ଇଲ ରୁହଲୋ ନାରଣ, ନ ଖେଳିଲା ନାହିଁ, ଇଆଡ଼େ କିଏ ଖେଳିଲେଣି ଦେଖିଲେ? ଏ ଭାଇ, ଆଲୋ, ଇଏ ପା ଆମ ରାଇଜ ମୁଖିଆ ମୋହନ ମାଝୀ ସାରେ। ଆଲୋ, ସାରେ ବି ଖେଳିକି ଶୀତ ଛଡ଼େଇବାକୁ ଆଇଛନ୍ତି। ଆ ନା ମୋ ଭାଇ, ସାରେ ଆମର ଏଠି କଟକରେ ଚାଲିଥିବା BWF Odisha Masters ଟୁର୍ଣ୍ଣାମେଣ୍ଟକୁ ଆଇଛନ୍ତି ତ, ସେଇ ଯୋଗୁଁ ଟିକେ ଖେଳିଦେଲେ। ଆଉ ଆରେ ଟିକିଏ କ'ଣ କହୁଛ, ଇଏ ତ ଭଲିକି ଖେଳିଲେଣି। ଏଇ ଦେଖୁନାହାନ୍ତି କି ସଟ୍ ଇଏ ବୋଉ! ସାରେ, ୱେଲ୍ ଡନ୍, ୱେଲ୍ ଡନ୍। ହେଇ ମୋ ସାରେ ଆମର ଲାଜେଇ ଗଲେ କିଲୋ। ଇଲୋ ହେ ରୁହ ବା, ଏଠି ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ବି ଅଛନ୍ତି ଲୋ। ଆଉ ତାହେଲେ ମୁଖ୍ୟମନ୍ତ୍ରୀ ସିଙ୍ଗିଲ ନୁହଁ ହୋ, ଡବଲରେ ଖେଳୁଛନ୍ତି। ଆକି କଥା, ତାଙ୍କର ଡବଲ ଇଞ୍ଜିନ ସରକାର, ସେ ସିଙ୍ଗିଲ କାହିଁକି ଖେଳିବେ? ଆମର ତ ଚିନ୍ତା ବଢ଼ିଗଲାଣି ରେ ନାରଣ ପ୍ରତିପକ୍ଷ ଖେଳାଳିଙ୍କ ପାଇଁ। ଆ କି କଥା, ଏପଟେ ଦିଦିଟା ମଜବୁତିଆ ଇଞ୍ଜିନ, ସରି, ପ୍ଲେୟାର ଅଛନ୍ତି, ମାନେ ସେପଟ ଟିମ୍ ତ ପୁରା ପାଣି ପିଇଯିବ ଆଜି। ଆଚ୍ଛା, ଦେଖି ଦେଖି କିଏ ସେ ହତଭାଗା, ସରି ସରି, ମାନେ ଅପୋଜିଟ୍ ପ୍ଲେୟାର କିଏ କିଏ ଅଛନ୍ତି ଆଜି? ଏ ଆଲୋ ହେ, ଇଏ ପା ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। ତା ମାନେ ଏଠି ନିଜ ନିଜ ଭିତରେ ଲଢ଼େଇ। ଆ ନା ମ, ତମେ ବୁଝିଲ, ଏଠି ଗୋଟେ ଭାଇଚାରା ମ୍ୟାଚ୍ ଚାଲିଛି। ତମେ ୟାକୁ ଲଢ଼େଇ କେମିତି କହୁଛ ମ? ଭାଇଚାରା ନା ଛେନାଗୋଡ଼? ଏଇଟା ଗୋଟେ ବାଲାନ୍ସ ମ୍ୟାଚ୍। ଆଉ ତମେ ନିଜେ କହୁନ କିଲୋ, ଗୋଟେ ପଟେ ଦି ଜଣ ହେଭି ୱେଟ୍, ମାନେ ମୁଖ୍ୟମନ୍ତ୍ରୀକୁ ପୁଣି କ୍ୟାବିନେଟ୍ ମନ୍ତ୍ରୀ, ଆଉ ଗୋଟେ ପଟେ ଜଣିଏ ନବାଗତ ବିଧାୟକ। ସତରେ ନାରାୟଣ, ଇଏ ସିନ୍ ଦେଖିକି ଆମକୁ ଛୁଆବେଳ କଥା ମନେ ପଡ଼ିଯାଉଛି। ଛୁଆବେଳେ ଯେମିତି କଲୋନୀରେ ଖେଳ ହେଲେ ବଡ଼ ଭାଇମାନେ ସବୁ ନିଜ ନିଜ ଭିତରେ କଥା ହେଇକି ଗୋଟିଏ ଟିମ୍ରେ ରହିଯାଆନ୍ତି, ଦୁର୍ବଳ ସାନ ଭାଇମାନଙ୍କୁ ପାନ ଦେବା ପାଇଁ ଅଲଗା ଟିମ୍ କରିକି ପଠେଇ ଦେଇଥାନ୍ତି। ଆଉ ସେଇଭଳିଆ କଥା ନୁହଁ ଏଠି? ନୁହଁ, ଏମିତି ସବୁ କରନ୍ତି। ଅବଶ୍ୟ ପ୍ରକାଶ ଭାଇକି କିନ୍ତୁ ମାନିବାକୁ ପଡ଼ିବ, ଏଭଳିଆ ଦି ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଫେସ୍ କରିକି ବି ସାମାନ୍ୟତମ ଡର ନାହିଁ ତାଙ୍କ ଭିତରେ, ବରଂ ହସି ହସିକି ସାମ୍ନା ବି କରୁଛନ୍ତି। Beautiful, all the best ପ୍ରକାଶ ଭାଇ। ଆ କି କଥା, that's the sportsman spirit. ନା ମ, ତମେ ଏତେ ଇଂଲିଶ କୁହନି ତାଙ୍କ ଆଗରେ, ଫିକା ପଡ଼ିଯାଉଛ କିଲୋ। ଯେତେ ସ୍ପିରିଟ୍ ଥିଲେ କ'ଣ ହବ, ମ୍ୟାଚ୍ଟା ପୁରା ୱାନ୍ ସାଇଡ୍ ହେଇଯିବ, ଠିକ୍ ନୂଆପଡ଼ା ଇଲେକ୍ସନ୍ ଭଳିଆ। କହୁନ, ଲୋକଙ୍କ ମୁଖ୍ୟମନ୍ତ୍ରୀକୁ କଡ଼ା ଟାଣୁଆ ସିଜେଣ୍ଟ ରାଜସ୍ୱ ମନ୍ତ୍ରୀ, ୟାଙ୍କୁ ହରେଇବା କ'ଣ କମ୍ ସହଜ? ନା ମ, ତମେ ସେମିତି କୁହନି। ପ୍ରକାଶ ଭାଇ କାହାକୁ ଡାକିକି ଆଣିଲେଣି ଦେଖ। ଟାନ୍ତା ନା ନା ଟାନ୍ତାନା। ଇଲୋ ହେଇ, ସିଧା ସ୍ପୋର୍ଟସ ମିନିଷ୍ଟର। ଆଉ ତାହେଲେ ଏଥର ଖେଳ ଜମିବ। ବାସ୍ ବାସ୍, ଏଥର କିଏ ପ୍ରକାଶ ଭାଇଙ୍କ ଟିମ୍କୁ ହରେଇ ପାରିବ ଦେଖି। ସ୍ପୋର୍ଟସ ମିନିଷ୍ଟର ତାଙ୍କ ଟିମ୍ରେ ଏଠି ଖେଳ ନାଗିଛି ନା କ'ଣ? ନା ମୋ ଭାଇ, କ'ଣ ହେଲାଣି ଦେଖୁନ। ଲୋ, ସୁରଜ ଭାଇ କ'ଣ ପ୍ରକାଶ ଭାଇଙ୍କୁ ଆରପଟକୁ ପଠେଇଦେଲେ? ଆହା, ପ୍ରକାଶ ଭାଇ ବି ଆମର ଠିକ୍ ଛୁଆଙ୍କ ଭଳିଆ ସେପଟରୁ ଏପଟକୁ ଆଇଲେଣି। ବିଚରା କ୍ରୀଡ଼ା ମନ୍ତ୍ରୀଙ୍କ ସହ ମିଶିକି ଖେଳିଥାନ୍ତେ, ମନ୍ତ୍ରୀ ତାଙ୍କୁ ପର କରିଦେଲେ। ଆଉ ସେଇ ଯୋଗୁଁ ପା କହନ୍ତି, ବଡ଼ ଗଛ ସାଇଡ଼ରେ ଛୋଟ ଛୋଟ ଗଛ ଉଧେଇ ପାରନ୍ତିନି ବୋଲି। ନା ମ, ତମେ ସେ ଫିଲୋସଫି ଛାଡ଼ିକି ମ୍ୟାଚ୍ଟା କେମିତି ହେଉଛି ଦେଖ। ଇଲୋ ହେଇ, ପ୍ରକାଶ ଭାଇଙ୍କ ଟିମ୍ରେ ଆମ ଅଭିନେତା କମ୍ ନେତା ଶ୍ରୀତମ ଭାଇ ବି ଅଛନ୍ତି ଲୋ। ତା ମାନେ ମ୍ୟାଚ୍ଟା ପୁରା କଟକ ଭର୍ସେସ୍ ଭଦ୍ରକ ଧାମନଗର। ଆଉ ହେଲେ ଭାଇ, ଧାମନଗର ଭାରି ପଡ଼ୁଛି ମୋ କଟକ ଉପରେ। ଆଉ ଦେଖୁନାହାନ୍ତି, ଆମ ସୁରଜ ଭାଇ ତ ପୁରା ଫୁଲ୍ ଫର୍ମରେ ଅଛନ୍ତି। ଆଉ କି କଥା, ତୁଛାଟାରେ ସେ ସ୍ପୋର୍ଟସ ମିନିଷ୍ଟର ହେଇଛନ୍ତି ନା କ'ଣ? ଅବଶ୍ୟ ଶ୍ରୀତମ ଭାଇ ବି ଭଲ ମାଡ଼ ମାରୁଛନ୍ତି ଯେ, ହେଲେ କ'ଣ ହବ, ଇଏ ପ୍ରକାଶ ଭାଇ ଗୋଟିଏ ସଟ୍ ମାଇଲା ବେଳକୁ ସେପଟରୁ ସୁରଜ ଭାଇ ଏମିତି ଉପରକୁ ଛାଡ଼ୁଛନ୍ତି ଯେ ପ୍ରକାଶ ଭାଇଙ୍କ ହାତ ହିଁ ପାଉନି। ସତରେ ନାରାୟଣ, ଆମ ପ୍ରକାଶ ଭାଇ ବୁଲଉଛନ୍ତି ଅଧିକ, କିନ୍ତୁ ବାଜୁଛି ତାଙ୍କର କ'ଣ। ହଉ ଛାଡ଼ ଭାଇ, କିଛି ନହେଲା ନାହିଁ, ଶ୍ରୀତମ ଭାଇଙ୍କ ଭଳିଆ ଟିମମେଟ୍ ଗୋଟେ ପାଇଲେ ତ। ଆ ନା ମ ଭାଇ, ଆଲୋ ତାଙ୍କୁ ବି କ'ଣ ସୁରଜ ଭାଇ ରଖେଇଦେଲେ କି? ଦେଖୁନାହାନ୍ତି, ନିଜ ଟିମ୍କୁ ନେଇଗଲେଣି। ସତରେ ବିଚାରା ପ୍ରକାଶ ଭାଇଟାକୁ ଏକା କରିଦେଇଗଲେ ଲୋ। ଏଗୁଡ଼ା ଗୋଟେ ଅନ୍ୟାୟ ହେଉଛି। ବରଂ ଆମ ମୁଖ୍ୟମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ କୁଆଡ଼େ ଗଲେ ଦେଖିବା ଚାଲନ୍ତୁ। ଇଲେ ଇଲେ, ଇଲେ, କ'ଣ ଝୁଣ୍ଟି ପଇଲେ କି ସାର୍ ଆମର? ଆଲୋ, ତାଙ୍କୁ କିଏ ପେଲାପେଲି କରିଦେଲା କି? କାହିଁକି ନା ସଫଳ ଲୋକର ଶତ୍ରୁ ବି କମ୍ ନଥାନ୍ତି ରେ ନାରାୟଣ।
ନାଇଁ, କଥାଟା ଆକ୍ଚୁଆଲି ସେଇଆ ନୁହଁ, କଥାଟା ହେଉଛି ଏଇଆ, ସାର୍ ଆମର ଟସ୍ ଟସ୍ ପକଉଥିଲେ। ଏ ଭାଇ ହେଲୋ, ଏମିତି କ'ଣ ଟସ୍ ପକାନ୍ତି କି? ଏଇନେ ପଡ଼ୁଥାନ୍ତା ନା ଆଉ। ହଉ, ଏବେ ମଲା, ଏବେ ପ୍ରେସ୍ ବାଇଟ୍ ବା। ଆ କି କଥା, ସାର୍ ଗୋଟେ ଖେଳ ଉପରେ କିଛି କହିବେନି, କେମିତି ହବ? ଏଇ ଭାଇ ଗଲେଣି କହିବାକୁ।
क्या कहना है, क्या कहना है? कुछ मालूम नहीं है।
आ ना म कुछ तो मालूम होगा ସାର୍।
कुछ मालूम नहीं है।
ହଉ ସାରେ, ଖେଳିକି कैसे लगा आपको? ସରି, କେମିତି ଲାଗୁଛି ଆପଣଙ୍କୁ ଟିକେ ସେତିକି ତ କୁହନ୍ତୁ।
ଥକିଗଲେ वो।
କ'ଣ ଥକିଗଲେ? ନା ମ, ଆମକୁ ନୁହଁ ସାର୍, ସିଆଡ଼େ ସୁରେଶ ପୂଜାରୀ ସାର୍ଙ୍କୁ କହୁଛନ୍ତି। ତମେ କାହିଁକି ତାଙ୍କ କଥାରେ କାନ ଡେରୁଛ?
ଥକିଗଲେ वो।
ଆଲୋ, ଇଏ କ'ଣ ଏତିକି ଖେଳିକି ସାର୍ ଥକିଗଲେଣି? କ'ଣ କହୁଛୁ ରେ ନାରାୟଣ? ସାର୍ ତ ମାତ୍ର 1.5 ବର୍ଷ ହବ ଖେଳିଛନ୍ତି, ଆହୁରି କମ୍ ସେ କମ୍ 3.5 ବର୍ଷ ଖେଳିବାକୁ ବାକି ଅଛି। ଏଇଆ ତ ତୋର ବ୍ୟାଡମିଣ୍ଟନ କଥା ଚିନ୍ତା କର, ୟା ଭିତରେ ଆଣିକି ରାଜନୀତି ପୁରାନା।
ଏଟା ଇଣ୍ଟରେଷ୍ଟ ସଟ୍।
ଏଇ ଆହୁରି କ'ଣ କହିଲେଣି ସାର୍, ଶୁଣୁ।
ଏଟା ଇଣ୍ଟରେଷ୍ଟ ସଟ୍।
ସାରେ, ଆମକୁ ବି ଆପଣଙ୍କ ମ୍ୟାଚଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସାର୍। ସେଇ ଖୁସିରେ ଆମେ ଫ୍ୟୁଜ୍ ଖୋଜିବାକୁ ଅନ୍ୟତ୍ର ପଳଉଛୁ। ବନ୍ଧୁଗଣ, ଆମ ନାରାୟଣକୁ ଗୋଟେ ଚିନ୍ତା ଖାଉଛି। ମାନେ ନାରାୟଣ କହିବା କଥା, ଦିଦି ସାର୍ ତ ଭୁବନେଶ୍ୱର ଯାଇକି ଆନ୍ଦୋଳନରେ ବସିଲେ, ସରକାର ତାଙ୍କ ଦାବି ପୂରଣ କଲେନି କି ସେମାନେ ସ୍କୁଲ ଫେରିଲେନି, ତେଣୁ ସ୍କୁଲରେ ଛୁଆଙ୍କ ପାଠପଢ଼ା କେମିତି କ'ଣ ଚାଲିଛି ତ ଗଲା ଏପିସୋଡ଼ରେ ଆମେ ଦେଖେଇଥିଲୁ, ଆପଣମାନେ ଦେଖିଥିଲେ। ଅବଶ୍ୟ ଆଜ୍ଞା, ଏ ଦିଦି କ'ଣ ବି କରିଥାନ୍ତେ କହୁନାହାନ୍ତି? ଏଣ୍ଟାୟାର ସ୍କୁଲର ତ ସେ ଏକମାତ୍ର ଦିଦି। ତେଣୁ ପାଠପଢ଼ା କଥା ଛାଡ଼ନ୍ତୁ, ମଧ୍ୟାହ୍ନ ଭୋଜନ ବି ଠିକ୍ଠାକ୍ ରନ୍ଧା ହେଇପାରୁଥିବ କି ନାହିଁ ସନ୍ଦେହ। ତା ଦେହରେ ଫେଣେ ପାଚିକା ମାନେ ବି କୁଆଡ଼େ ଆନ୍ଦୋଳନରେ ସାମିଲ ହେଇଗଲେଣି ଯାଇକି। ଆଲୋ, ଏମିତି ପରିସ୍ଥିତିରେ ଆମ ପିଲାମାନେ ମଧ୍ୟାହ୍ନ ଭୋଜନ କ'ଣ କେମିତି ଖାଉଛନ୍ତି, ସେଇ କଥା ଭାବିକି ନାରାୟଣର ଟେନସନ୍ ବଢ଼ିଯାଇଛି। ଓ ନାଇଁ, ବନ୍ଧୁଗଣ, ନାରାୟଣର ଟେନସନ୍ ଗଲା ବୋଲି ଜାଣ। ମାନେ ଏଇ ଯେଉଁ ସ୍କୁଲ ଆପଣମାନେ ଦେଖୁଛନ୍ତି, ଆଠଗଡ଼ 6 ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ୟାର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ କୁଆଡ଼େ ଇଏ ମଧ୍ୟାହ୍ନ ଭୋଜନ ଚାଉଳର ସଠିକ ଉପଯୋଗ କୌଶଳ ଆବିଷ୍କାର କରିଛନ୍ତି। ନା, ତମେ ମିଛ କହୁଛ। ଆ ନା ମୋ ଭାଇ, ମିଛ କାହିଁ କହିବୁ? ପିଠି ଛୁଇଁ କହୁଛି, ମିଛ କହୁନି। କାରର ଡୋର ଖୋଲୁନାହାନ୍ତି, ବଳେ ଜାଣିପାରିବେ। ହଇରେ ନାରଣ, ଇଏ ଚକାଚକ ଚାରିଚକିଆ ଭିତରେ ଇଏ କ'ଣ? ଆଲୋ, ଇଏ ସିଏ ନୁହଁ ତ? ଆଉ ଆମେ ତ ଦେଖିଛନ୍ତି ନା, ସେ ଜିନିଷର ମାଫିଆ ମାନେ କେତେ କଳା କୌଶଳ କରିକି ମାଲ ପରିବହନ କରିନିଅନ୍ତି। ବାଜେ ଚିନ୍ତାଧାରା, ସେଥିରେ ଥୁକୁଲ ପକାନ୍ତୁ, କାରଣ ଏଗୁଡ଼ା ହେଲା ସମ୍ପୂର୍ଣ୍ଣ ବିଶୁଦ୍ଧ, କ'ଣ ତାକୁ କହନ୍ତି, ମଧ୍ୟାହ୍ନ ଭୋଜନ ଚାଉଳ। କାର ଭିତରେ ମଧ୍ୟାହ୍ନ ଭୋଜନ ଚାଉଳ? ଆଲୋ ଖୋଜଲ, ତା ଭିତରେ ପିଲା ଥେବେ। ଲାଗୁଛି ମଧ୍ୟାହ୍ନ ଭୋଜନ ଚାଉଳ ଆଣିବାକୁ ଗାଡ଼ି ଫାଡ଼ି ମିଳିଲାନି କି କ'ଣ, ନିଜ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି ବୋଧେ ଦିଦି ଆମର ଚାଉଳକୁ ସ୍କୁଲକୁ। ଆଉ ଧନ୍ୟ ଧନ୍ୟ କହିବ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଯିଏ ପିଲାଙ୍କ ପେଟର ଭୋକକୁ ଚିହ୍ନି ପାରିଛନ୍ତି। ୟାଙ୍କୁ ଏଥର ଗୁରୁ ଦିବସରେ ପୁରସ୍କାର ଗୋଟେ ମିଳିବାଟା ଥୟ। ଏ ଭାଇ, ଆ ରଖ ପୁରସ୍କାର। ଗାଡ଼ି ଭିତରେ ଯେଉଁ ଚାଉଳ ଆପଣମାନେ ଦେଖୁନାହାନ୍ତି, ତାକୁ ଏ ଏଠିକି ଆଣୁନାହାନ୍ତି ଓ ଆଉ ବରଂ ଏଠିକି ଆସିଥିବା ଚାଉଳକୁ ଗାଡ଼ିରେ ପୂରେଇକି ଇଏ କୁଆଡ଼େ ଉଠେଇ ନେଉଥିଲେ, ହେଲେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଶୁଣୁନାହାନ୍ତି ଏ ଭାଇଙ୍କ ଠାରୁ। ହେଇଟି ଭାଇ, କ'ଣ ହେଇଛି? ରାସ୍ତାରେ କାହିଁକି ଠିଆ ହେଇଛ?
ସ୍କୁଲ ଚାଉଳ ଥିଲା, ନେଇକି ଯାଉଥିଲେ।
ହାଁ, କିଏ ନେଉଥିଲେ?
ବିଶେଷ ଯୋଉ ହେଡମାଷ୍ଟର।
ଇଲୋ, ହେଡମାଷ୍ଟର?
ବିଶେଷ ଯୋଉ ହେଡମାଷ୍ଟର।
ଆଚ୍ଛା ଭାଇ, ଇଏ ଆଗରୁ ନେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ନେଉଛନ୍ତି?
ଆଗରୁ ହେଇଥିବ ବହେଥର ନେଇଛନ୍ତି, ନହେଲେ ସାହସ କେମିତି ଆସିବ?
ଯୋଉଟା କହିଲ ଭାଇ ନିହାତି ଠିକ କଥା। ହୋ, ଆମ ଓଡ଼ିଆରେ ଗୋଟେ କଥା ଅଛି ବା, ଖାଇବା ପୁଅ ରଙ୍କ। ଆଗରୁ ନେଇକି ଯେହେତୁ ଅଭିଜ୍ଞତା ହାସଲ କରିପାରିଥିଲେ, ତେଣୁ ଫେଣେ ନେବାକୁ ମନ ବଳେଇଥିବେ। ଆଉ ଆଚ୍ଛା, ଚାଉଳ ତ ଧରା ପଡ଼ିଗଲା, ଦେଖିବା ମ୍ୟାଡ଼ାମ ଏବେ କ'ଣ କରୁଛନ୍ତି। ନାରାୟଣ, ମ୍ୟାଡ଼ାମ ବୋଧେ ଟେନସନରେ ମିଟିଂ ଫିଟିଂ ଡାକି ଦେଇଛନ୍ତି କି କ'ଣ? ନା ମ, ତମେ ଚୁପ୍ ହେଲେ କ'ଣ ହେଲା? ମ୍ୟାଡ଼ାମ ପା ତମ କ୍ୟାମେରାକୁ ଦେଖିଦେଲେଣି। ଏଇ ଶୁଣୁନାହାନ୍ତି, ଇଆଡ଼କୁ ଚାହିଁକି କହିଲେଣି, ବୁଲୁ। ବୁଲୁ ନା ମ୍ୟାଡ଼ାମ, ବୁଲୁ ନୁହଁ, ଇଏ ଆମ ନାରାୟଣ। ଆପଣ ଚଲାନ୍ତୁ ମାନେ ମିଟିଂ, ଆମେ ଆମ କାମ ଚଲାଉଛୁ, ମାନେ ଭିଡ଼ିଓ ଖିଞ୍ଚି। ଲାଗୁଛି ମ୍ୟାଡ଼ାମ ବୋଧେ ସେ ଭାଇଙ୍କୁ କ'ଣ ଗୋଟେ କହିବାକୁ କହୁଛନ୍ତି, ହେଲେ ସେ ଭାଇ କହିଲେଣି ମୁଁ ମିଛ କହିପାରିବିନି।
ମୁଁ ଆଉ ମିଛ କହିବି? ମିଛ କହିବିନି, କାରଣ ମୁଁ ଜାଣି।
ଏ ଭାଇ, ହ୍ୟାଲୋ, ତା ମାନେ ମ୍ୟାଡ଼ାମ ମିଛ ବି କହିବାକୁ କହିଲେଣି। ନା ମ, ତମେ ତମର ଯାହା ଭାବୁଛ ଭାବୁଥାଅ, ମ୍ୟାଡ଼ାମଙ୍କର ତ ବୁଲୁ କ୍ୟାମେରା ଉପରେ ନଜର। ଆଉ ଦେଖୁନାହାନ୍ତି, ଫେଣେ ହାତ ଠାରିକି ମନା କରିକି କହିଲେଣି ବୁଲୁ। ନାଇଁ ମ୍ୟାଡ଼ାମ, ବୁଲୁର କାମ ସରିଗଲା, ମାନେ ଯାହା ଯେତିକି ଫଟୋ ଉଠେଇବା କଥା ଉଠିଗଲା। ଇଏ ଘଟଣା ଏବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ଥାନାବାଲା ବି ଜାଣିଗଲେଣି। ଶିକ୍ଷା ବିଭାଗ ଓ ପୋଲିସ ବିଭାଗ ମିଳିମିଶିକି ଘଟଣାର ତଦନ୍ତ କଲେଣି। ବୁଲୁର ଆଉ ଏଠି କିଛି କାମ ନାହିଁ।
ଯାହା କୁହନ୍ତୁ ଆଜ୍ଞା, ଓହୋ, ଜୋରରେ ଶୀତ ପଡ଼ୁଛି ମୋ ଦେହ ହାତ ପୁରା କୋଲାପ୍ସ ହେଇଯାଉଛି। ଏ ଫୁର୍ତ୍ତି କରିବାକୁ ଚାଲନ୍ତୁ, ଗରମା ଗରମ ଚା ଟିକେ ମାରିଦେବା, ଫୁର୍ତ୍ତି ହେଇଯିବ। କ'ଣ କହିଲେ ଆଜ୍ଞା? କେଉଁ ଟି ଷ୍ଟଲ୍କୁ ଯିବା ନା ରେଷ୍ଟୁରାଣ୍ଟକୁ ଯିବା? ନା ମୋ ଭାଇ, ଆମ ରାଜଧାନୀ ଚାଲୁନାହାନ୍ତି, ଭୁବନେଶ୍ୱର ଗାଡ଼କଣ ଅଳିଆ ଗଦା ପାଖକୁ। ଏ ବୋଉଲେ, କି କଥା ତମେ କହିଲା? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିରେ, ଗାଡ଼କଣ ଅଳିଆ ଗଦା ଦୁର୍ଗନ୍ଧରେ ଖଣ୍ଡମଣ୍ଡଳ ଫାଟି ପଡ଼ୁଛି, ସେଇ ବାଟେ ଦେଇକି ଯା ଆସ ମୁସ୍କିଲ ହେଇଗଲାଣି, ତମେ କହୁଛ ସେଇଠିକି ଯାଇକି ଚା ପିଇବ? ବନ୍ଧୁଗଣ, ନାରାୟଣ ଉପରେ ବିଶ୍ୱାସ କରିକି ଚାଲନ୍ତୁ ଥରେ, ଦେଖିବେ କ'ଣ କ'ଣ ଦୃଶ୍ୟ ସେଠି ଦେଖିବାକୁ ମିଳୁଛି। ହଇରେ ନାରାୟଣ, ଆଲୋ ଗାଡ଼କଣ ଅଳିଆ ଗଦା କହିକି ତୁ ଆମକୁ ଆଣିଲୁ, ଆଣିକି କ'ଣ ବିଏମ୍ସି ଅଫିସ ଭିତରକୁ ପୁରେଇଲୁଣି? ହେଇ ଦେଖୁନାହାନ୍ତି, ଏଠି ତ ରାଜଧାନୀର ସବୁତକ ଭାଗ୍ୟ ବିଧାତା, ସରି ମାନେ ମୁଣ୍ଡିଆଳ ଏକାଠି। ଆଉ ଦେଖୁନାହାନ୍ତି ଆମ ପୂର୍ତ୍ତ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ, ତାଙ୍କ ସାଙ୍ଗରେ ମେୟର ସୁଲୋଚନା ଅପା, କମିଶନର ସାରେ, ଆହୁରି କେତେ କିଏ ବାବୁ ମ୍ୟାଡ଼ାମ। ହେଲେ ତମେ ଗାଡ଼କଣ ଅଳିଆ ଗଦାରେ ଚା ପିଇବା କଥା କାହିଁକି ଆମକୁ କହିଲ ନାରାୟଣ ବାବୁ? ଏଇଟା ଗୋଟେ ଅନ୍ୟାୟ କଲନି ଆମ ପ୍ରତି? ଆଉ ଏଠି ଅଳିଆ କାହିଁ କହୁନାହାନ୍ତି? ଆହା, ଏଠି ତ ପୁରା ସୁଲୁସୁଲିଆ ମଳୟ ପବନକୁ ଲେମନ ଲେମନ ବାସନା। ଆହା, ଓହୋ, ଆଉ ନା ମ, ଆମେ କହୁଛୁ କି ଆମ ଭୁବନେଶ୍ୱରର ମେନ୍ ଲୋକ ମାନେ ସୁଲୋଚନା ବାପାଙ୍କୁ ବା ସେଇଭଳିଆ ନାଗୁଛି। ଶୁଣୁନାହାନ୍ତି କ'ଣ କହିଲେଣି?
ଆହା, ଲେମନ ବାସ।
ହେଇ, ଆହୁରି କହିଲେଣି ତାଙ୍କୁ ପୁରା ରୁମ୍ ଭଳିଆ ନାଗୁଛି।
ଆଜି ତ କିଛି ବି ନାହିଁ, ମତେ ରୁମ୍ ଭଳିଆ ଲାଗୁଛି ଏବେ।
ଅବଶ୍ୟ ଭାଇ, ଏଠାକାର ଦୃଶ୍ୟ ବି ଟିକେ ଆମକୁ ପୂର୍ବ ଅପେକ୍ଷା ଅଲଗା ଅଲଗା ବାସୁଛି। ମାନେ ଆମ ନାରାୟଣ କହିବା କଥା, କାଲି ଯେଉଁଠି ଅଳିଆ ଆବର୍ଜନା କୂଳ ହେଇଥିଲା, ବୁଲା ଗାଈ ଗୋରୁ, ଶିଆଳ କୁକୁର ଆଉ କାଉ ବଗ ମେଳି ବାନ୍ଧିଥିଲେ, ଲୋକ ନାକରେ ହାତ ଦେଇ ଦେଇକି ଯା ଆସ କରୁଥିଲେ, କିଛି ଲୋକଙ୍କର ତ ଓକାଳ ବାନ୍ତି ବି ବାହାରି ପଡ଼ୁଥିଲା। ଆଜି ସେଇଠି ମାଳକୁ ମାଳ ମନ୍ତ୍ରୀ ଅଫିସର, କି ସାଜସଜା, ଓ କି ଡେକୋରେସନ୍, କି ଖୁସି, କି ଆନନ୍ଦ। ବନ୍ଧୁଗଣ, ଆମ ସୁଲୋଚନା ମ୍ୟାଡ଼ାମ ପା ସେଇ କଥାକୁ ଗଣ୍ଠି କରିଛନ୍ତି। ମାନେ ଅପାଙ୍କର କହିବା କଥା ହେଲା ଏଇଆ ଯେ ଯଦି ମନ୍ତ୍ରୀ ଅଫିସର ଆସିବେ ବୋଲି ଏତେ ସଫାସୁତୁରା ହେଇପାରୁଛି, ତାହେଲେ ସବୁଦିନ କାହିଁକି ହେଇପାରୁନି?
ସବୁଦିନ ମେଣ୍ଟେନ୍ କରିବା କଥା। କାହିଁକି ଆସୁନଥିଲା? ପଇସା କ'ଣ ଖର୍ଚ୍ଚ ହଉନଥିଲା? କ'ଣ ପାଇଁ ଆସୁନଥିଲା?
ସେଇ ନାଗି ମ୍ୟାଡ଼ାମ ଆମର ଟିକେ ଚିଡ଼ିଚିଡ଼ି ହେଉଛନ୍ତି। ସେ କଥା ଛାଡ଼ନ୍ତୁ, ଗାଡ଼କଣର ଏ ମନୋରମ ଗାର୍ଡ଼େନ ଭିତରକୁ ଆସିକି ମନ ତ ଗାର୍ଡ଼େନ ଗାର୍ଡ଼େନ ହେଇଗଲା। ଏବେ କପେ ଚା ପିଇଦେବା, ମନ ଭରିଯିବ। ଆଉ କି କଥା, ଆରମ୍ଭରୁ ଆମେ ସେ କଥା କହିକି ଲୋକଙ୍କୁ ଆଣିଛୁ ଆଜି ଅଳିଆ ଗଦାରୁ ଚା ପିଇବା ବୋଲି। ଦେଖିଲେ ତ ଆମେ କ'ଣ କହୁଥିଲୁ? ଡାଇରେକ୍ଟ ମନ୍ତ୍ରୀ ମହାପାତ୍ର ସାର୍ ଆମର ଚା ବାଣ୍ଟିଲେଣି। କି କଥା କିଲୋ, ତାଙ୍କ ଦଳର ସର୍ବମୟ କର୍ତ୍ତା ମାନେ ପ୍ରଧାନମନ୍ତ୍ରୀ ମୋଦିଜୀ ତ ଏଇ ଚା ବିକିକି ଆଜି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି ନା। ଆପଣମାନଙ୍କୁ ଯେଉଁଟା ନିରଳା ଚା ବୋଲି ନାଗୁଛି, ସେମାନଙ୍କ ପାଇଁ ସେଇଟା ହେଉଛି ଗଙ୍ଗା ଯମୁନା ସରସ୍ୱତୀ ପରି ପବିତ୍ର। ହଉ ଭାଇ, ପବିତ୍ର ପିଆ ତ ସଇଲା, ଏ ସରି, ଚା ପିଆ ତ ସଇଲା। ଏବେ ଗୋଟେ ବଢ଼ିଆ କଥା କହିବି, ଟିକେ ପାଖକୁ ଆସୁନାହାନ୍ତି। ଫୁଲ ଗଛଟି ମରିଲା, ମୋ କଥାଟି ସଇଲା। ଆ ନାମ କାହିଁକି ଫୁଲ ଗଛ ମରିବ? ବରଂ କୁହ ଗଛ ଲଗା ଆରମ୍ଭ ହେଲା। ଆଲୋ ହଁ ଲୋ, ଖାଲି ଦେଖିବା କଥା ଇଏ ଚା ପିଆ ପିଇ, ଏ ଗଛ ଲଗା ଲଗି କେତେ ଦିନ ଯାଇ ଏଠି ରହୁଛି ନା ପୁଣି ନାକରେ ହାତ ଦେଇ ମଣିଷ ଏଇ ବାଟେ ଯାଉଛି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.